ଜଗନ୍ନାଥ ପ୍ରଭୁଙ୍କର ଜୟ ହେଉ। ବାଦିପାଲା ମଞ୍ଚକୁ ମୋର ଅଗଣିତ ଭାଇ ଓ ଭଉଣୀ ମା ମାନେ ଓଡ଼ିଶାର ସମସ୍ତଙ୍କୁ ସ୍ୱାଗତ କରୁଛି। ଗାୟକ ଆଜି ଭାଗ ନେଉଛନ୍ତି ବଳରାମ ଆଇଚ, ସେ କୁଳଭୂଷଣ ଉପାଧି ପାଇଛନ୍ତି।
ନମସ୍କାର।
ନମସ୍କାର। ଆଉ ଜଣେ ଗାୟକ ବନ୍ଧୁ ହେଲେ ସୁଧାସାର ଦେବୀ ପ୍ରସନ୍ନ ଧଳ।
ନମସ୍କାର।
ନମସ୍କାର। ବିଷୟବସ୍ତୁ ହେଲା ରାମାୟଣର ଏକ କଥାବସ୍ତୁ, ନାଁ ହେଉଛି ସରଳା। ଏ ସରଳା ଉପାଖ୍ୟାନ ଇଏ କମ୍ବନ ରାମାୟଣରେ ଅଛି। ରାବଣର କନ୍ୟା ସରଳା। ରାବଣର ପୁତ୍ରମାନଙ୍କ ସହିତ ଆମେ ପରିଚିତ, ତାଙ୍କ କନ୍ୟାମାନଙ୍କ ସହିତ ଆମର କିଛି ପରିଚୟ ନାହିଁ। କାଲି ବିଭୀଷଣ କନ୍ୟା ସହିତ ପରିଚିତ, ସେ ସୀତାଙ୍କୁ ଜଗିଥିଲା। ଯାହା ହଉ, ଏ ସରଳା ପୁଣି ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଭାରତବର୍ଷ ଆସିଛି। ସେ କେମିତି ଆସିଛି ସବୁ ଆମେ ଶୁଣିବେ, ଆପଣମାନେ କହିବେ। ଶେଷରେ ଅଶ୍ୱମେଧ ଯଜ୍ଞର ସୁଯୋଗ ନେଇକରି ସେ ରାମଙ୍କ ସମ୍ମୁଖୀନ ହେବ, ତାକୁ ଆମେ ଦେଖିବା। ଦୁଇ ପର୍ଯ୍ୟାୟରେ ଆପଣମାନେ ଶୁଣିବେ। ଆଗ ଆରମ୍ଭ କରିବେ ଗାୟକ କୁଳଭୂଷଣ ବଳରାମ ଆଇଚ।
ଉତ୍କଳ ଭାରତୀ ଶାରଦା ଦେବୀଙ୍କ ପ୍ରୀତି ରଥେ, ଜଗନ୍ମଙ୍ଗଳ ମହାପ୍ରଭୁ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ରଥେ, ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଏହି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ତଥା ଭାରତର କୋଣ ଅନୁକୋଣରେ ଉତ୍କଳୀୟ ପାଲା ସଂସ୍କୃତିକି ଉପଭୋଗ କରୁଥିବା ମୋର ପଣ୍ଡିତ ପଣ୍ଡିତାଙ୍କ ପ୍ରୀତି ରଥେ ତଥା ପ୍ରାର୍ଥନା ଚ୍ୟାନେଲର କାର୍ଯ୍ୟକର୍ତ୍ତା କର୍ମଚାରୀ ବନ୍ଧୁମାନଙ୍କର ସମସ୍ତ ମଙ୍ଗଳ ବିଧାନ ନିମନ୍ତେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଆର ଏକବାର ସର୍ବେ ହରି ହରି ବୋଲ। ନାରାୟଣ ପରା ବେଦା, ନାରାୟଣ ପରାକ୍ଷରା, ନାରାୟଣ ପରା ମୁକୁତେ, ନାରାୟଣ ପରାଗତେ। ଜୟ ହେ ଜୟ ହେ ରାମ ପରମ ପୁରୁଷ, ପରମ ପୁରୁଷ, ଜୟ ହେ ଜୟ ପରମ ପୁରୁଷ, ପରମ ତୁମ୍ଭରି କୃପାରେ ପ୍ରଭୁ, ତୁମ୍ଭରି କୃପାରେ ପ୍ରଭୁ, ପବିତ୍ର ଏ ପରମ ପୁରୁଷ, ଜୟ ହେ ଜୟ ପରମ। ଚିତ୍ରୋତ୍ପଳା ପୁଣ୍ୟା ନଦୀ ତୀର କୁଟୀରେ ସମ୍ପାଦି, ପୁଣ୍ୟା ନଦୀ ତୀର କୁଟୀରେ ସମ୍ପାଦି, ପ୍ରଧାନ କରେ ଜଣାଣ, ପ୍ରଧାନ କରେ ଜଣାଣ, ରଜନୀ ଦିବସ ପରମ ପୁରୁଷ, ଜୟ ହେ ଜୟ। ପ୍ରସନ୍ନତା ଜନଗତାଭିଷେକ, ବନବାସ ଦୁଃଖ ତହ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନ ସିୟ ସଦା ମଞ୍ଜୁଳ ମଙ୍ଗଳପ୍ରଦ। ଏ ବିଶ୍ୱର ନିୟାମକ ଜଗନ୍ମଙ୍ଗଳ ସତ୍ୟନାରାୟଣଙ୍କ ପଦାବ୍ଜେ ଶରଣ ନେଇ ଏ ପାଲାକୁ ଆମ ଉତ୍କଳ ତଥା ଭାରତବର୍ଷର କୋଣ ଅନୁକୋଣରେ ପ୍ରାର୍ଥନା ଚ୍ୟାନେଲ ସହାୟତାରେ ଉପଭୋଗ କରୁଥିବା ଅଗଣିତ ବିଧିବତା ପଣ୍ଡିତ ମଣ୍ଡଳୀ ମା ଭଉଣୀଙ୍କୁ ମୋର ସଭକ୍ତି ପ୍ରଣାମ। ତେଣୁ ସେଇ ଚିର ଚିନ୍ମୟ ସୁନ୍ଦର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେ ଅଭିଷେକ ଉତ୍ସବରୁ ବଞ୍ଚିତ ହେଲେ, ପରବର୍ତ୍ତୀ କାଳରେ ବନବାସ ଦୁଃଖରେ ଯେ ବିଷାଦଗ୍ରସ୍ତ ହେଇନଥିଲେ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକବାର। ଏ ମୃଗୟା ବିନୋଦୀ ବୀରସେନ ସୁତ ମନେ ବହି ବଡ଼ ଆଶ। ଏ ଘୋର ଗ୍ରୀଷ୍ମ କାଳେ ଶୁଭ ପ୍ରତ୍ୟୁଷରେ ବାହାରିଲେ ଘେନି ଧାତ। ପରମାର୍ଚନୀୟ ପଣ୍ଡିତ ସମାଜ, ଆପଣମାନଙ୍କ ଶ୍ରୀ ଛାମୁରେ ଏଇ କଥାପଦକ ଘେନା ହେଉ ଯେ ପ୍ରାଚୀନ କାଳରେ ଯେତେବେଳେ ରାଜତନ୍ତ୍ର ଶାସନ ଥିଲା, ରାଜା ରାଜୁଡ଼ାଙ୍କର ପାରିଧି କରିବା ଗୋଟେ ଖିଆଲ ଥିଲା। ମୁଁ ଆପଣମାନଙ୍କୁ ସେଇ ଅତୀତ କାଳର ତ୍ରେତୟା ଯୁଗର ଏକ କାହାଣୀ ଅବତାରଣା କରିବାକୁ ଯାଉଥିବା ଅବସରରେ ଆପଣମାନଙ୍କୁ ସୂଚନା ଦେବା ଛଳରେ ଏଇ କଥା ମୁଁ କହିପାରେ ଯେ ଆପଣମାନଙ୍କର ରାମ ରାବଣ ଯୁଦ୍ଧ ଶେଷ ହୋଇଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଆପଣମାନେ ଆମେ ଭାରତବର୍ଷର ଦକ୍ଷିଣ ପ୍ରାନ୍ତର ଏକ ରାଜ୍ୟ, ଯାହା ପୁରାଣାକାର କହନ୍ତି, ପୁରାଣ ବର୍ଣ୍ଣନା କରେ, ରାଜ୍ୟଟି ନାଁ ହେଉଛି ଦେବପୁର। ଶାସକ ଆପଣଙ୍କର ବୀରସେନ। ସେଇ ବୀରସେନ ନନ୍ଦନ ଯାହା ନାଁ ପୁଷ୍କଳ, ସେ ଯୁବରାଜ ଆଜି ପାରିଧିକା ଆୟୋଜନ କରିଛନ୍ତି ଏବଂ ହାତ ନେଇ ଗ୍ରୀଷ୍ମକାଳର ଶୁଭ ପ୍ରତ୍ୟୁଷ କାଳରେ ଏ ବାହାରିଛନ୍ତି ପାରିଧିକି। ସାଥିରେ କବି, ବିଦୂଷକ, ପାଇକ, ଡଗର, ପ୍ରଜାକୁଳ ସମସ୍ତେ ବେଢ଼େଇଛନ୍ତି। ଘୋର ଗ୍ରୀଷ୍ମକାଳ ନା, ଆପଣଙ୍କର ଉପମା କାଳିଦାସ ସିଅ ଉପମା କବି ହେଲେ କାଳିଦାସ। ଭାରବେ ଅର୍ଥ ଗୌରବ ନୈଷଧେ ପଦଲାଳିତ୍ୟ ମାଘେ ସନ୍ତି ତ୍ରୟ ଗୁଣା। ଆପଣଙ୍କର ଉପମା କବି ହେଲେ କାଳିଦାସ। ଆଉ ଏମିତି ପୁଅ ବିଶ୍ୱରେ ଜନ୍ମ ହେବେ ନାହିଁ। ଲେଖିଲେ ଋତୁ ସଂହାର, ଗ୍ରୀଷ୍ମ ଋତୁ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷବାରୀ କ୍ଷତବାରୀ ସଞ୍ଚୟ ଦିନାନ୍ତରମ୍ୟ ଭୂପଶାନ୍ତ ମନ୍ମଥ ନିଧାଗ କାଳ ସମୁପାଗତ ପ୍ରିୟେ। ପ୍ରଚଣ୍ଡ ସୂର୍ଯ୍ୟ, ଏ ଆପଣମାନଙ୍କର ସୂର୍ଯ୍ୟ କିରଣ ଯାହାକୁ ଆପଣମାନେ ଭୟଭୀତ ହେଇଯାଉଛନ୍ତି ଏ ଯୁଗରେ, କହୁଛନ୍ତି ଅଂଶୁଘାତ, ଅଂଶୁଘାତ। ଏ ଆପଣଙ୍କର ଗ୍ରୀଷ୍ମ କାଳରେ ସୂର୍ଯ୍ୟଙ୍କର କିରଣ ଭୟାବହ ହୁଏ ଏବଂ ଦେହରୁ ସ୍ୱେଦ ନିର୍ଗତ ହୁଏ। ଦିନ ଅପେକ୍ଷା ରାତ୍ରି କାଳରେ ଟିକେ ବେଶୀ ରମଣୀୟ ହୁଏ ଏଇ ଗ୍ରୀଷ୍ମ କାଳ। ଏ ତ ସଂସ୍କୃତ ସାହିତ୍ୟ କଥା ଗଲା, ଆମ ଓଡ଼ିଆ ସାହିତ୍ୟ କଥା ପଦେ କହିବ ନା? ଆମେ ଯେଉଁ ସରଳା ଉପାଖ୍ୟାନଟା ଆଜି ଆରମ୍ଭ କରିବାକୁ ଯାଉଛୁ, ଆମ ସାଥୀ ଅଛନ୍ତି ସେଇ ଯାଜପୁରର ଭାଇ ଦେବୀ ପ୍ରସନ୍ନ ଧଳ। ଏ ଘୋର ଗ୍ରୀଷ୍ମକାଳ ଗୋଟାଏ ପଦ ଆମେ ଏଠି କହିଦେଇଯିବା, ସମୟ ତ ସୀମିତ, କହିବାର ବିସ୍ତୃତ ବହୁ ଅଭିଳାଷ ବହୁତ। ବାବୁ ଭକ୍ତ କବି ଦୀନକୃଷ୍ଣ ଦାସ। କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟେ। କର ମାଳିକର ମହାକର କମଳ କୁମାର ପରାଏ।
ସମୟ ସୀମିତ। ଗ୍ରୀଷ୍ମକାଳର ସୂର୍ଯ୍ୟ କିରଣରେ ଧରା ବକ୍ଷ ଏ ରେଣୁକଣିକା ସବୁ ଏତେ ଉତ୍ତପ୍ତ, ପଥିକ ଆଉ ଚାଲି ପାରୁନି। ସଂଗ୍ରାମ ଭୂମିରେ ଅଶ୍ୱମାନଙ୍କର ଖୁରା ବା ପାଦ ଯେମିତି ଚଳଚଞ୍ଚଳ, ପଥିକ ଅତିଷ୍ଠ ହେଇପଡୁଛି। ଏତିକି ବେଳେ ଘଟଣା ଚକ୍ରରେ ପାରିଥିକି ଯାଇଥିବା ଏ ଆପଣଙ୍କର ଦେବପୁରର ଯୁବରାଜ ପୁଷ୍କଳ କାଳ ବୈଶାଖୀ କବଳରେ କବଳିତ ହେଇଯାଇଛନ୍ତି। ଶୀତ ଭାତ ତୁଷାର ପାତ ଶିଳା ବୃଷ୍ଟି କାତର ଅନ୍ଧକାର ଠାବ ହେଲା।
ମିଳିବା
ଆକାଶରେ କଳାହାଣ୍ଡିଆ ମେଘ, ଭୟଙ୍କର ବେଗରେ ପବନ ବହୁଛି, ଏ ଆପଣଙ୍କର ବିଜୁଳି ମେଘ କୋଳରେ ଖେଳୁଛି, କୁଆପଥର ବୃଷ୍ଟି ହେଉଛି। ଶିକାରୀ ଯୋଉ ଆମୋଦରେ, ଯୋଉ ଅଭିଳାଷରେ, ଆଗ୍ରହରେ ଯାଇଥିଲେ, କିଏ କୁଆଡ଼େ ବିଚ୍ଛିନ୍ନ ହେଇଗଲେ, କାହା ସହିତ ଆଉ କାହାର ସମ୍ପର୍କ ନାହିଁ। ସେଇ ଘୋର ଜଙ୍ଗଲ ପଥ ମଧ୍ୟରେ ଏ ଯେ ଯୁବରାଜ ପୁଷ୍କଳ ଏକାକୀ ହେଇଯାଇଛନ୍ତି। କୁଆଡ଼େ ଯିବେ, କ'ଣ କରିବେ? ହଠାତ୍ ଘନ ଘଟା ତୁଟି ଯାଇଛି, ଆପଣଙ୍କର ଆକାଶରେ ଆଉ ମେଘ ନାହିଁ, ସ୍ଥିର। ଏଇ ସୂର୍ଯ୍ୟାଲୋକରେ ପୁଣି ଦେଖିଲେ, କହିଲେ କେଡ଼େ ସୁନ୍ଦର ଜଙ୍ଗଲ। ଏ ଦୃଶ୍ୟ ଭାସୁଥାଏ ଦୃଷ୍ଟି ନୃପଙ୍କର ଭାବେ ଭାସୁଥାଏ ମନ। ଏକାଳେ କର୍ଣ୍ଣରେ ପଡ଼ିଲା ରମଣୀ ରମଣୀୟ କଣ୍ଠ ରଙ୍ଗାଜୀବ ଗଙ୍ଗାଧର ପ୍ରଣୟ ବଲରୀ ଚାଲିଛନ୍ତି।
ଚାଲିଛନ୍ତି।
ଏ ଗୋଟାଏ ରମଣୀର କଣ୍ଠସ୍ୱନ ତାଙ୍କ କାନରେ ବାଜିଲା। କହିଲେ କିଏ? ଏ ଆପଣଙ୍କର ପଦେ ଆଷାଢ଼ ଶୁକ୍ଳ ଗାଇବା କାବ୍ୟକର୍ତ୍ତା ସରଳା କାବ୍ୟ ଯେ ଲେଖିଛନ୍ତି, ବିଚିତ୍ର ତୋର କରିଲୋ କଣ ଚକିତ ହୋଇ ନୃପନ ଜନ ସୀମାହୀନ ସେ ଲଳ ଶିବାଳୟେ ଶିବ କରେ ପ୍ରଭୁ ଆଶୁତୋଷ, ପ୍ରଭୁ ଆଶୁ ପୂର୍ଣ୍ଣ କରିବେ କି ମୋ ଅଭିଳାଷ ପ୍ରଭୁ। ଏଇ ରମଣୀର କଣ୍ଠସ୍ୱନ ଶିବାଳୟରେ ବସି ସେ ପ୍ରାର୍ଥନା କରୁଛି। ଓଙ୍କାର ବିନ୍ଦୁ ସଂଯୁକ୍ତା ନିତ୍ୟ ଧ୍ୟାୟତେ ଯୋଗିନ କାମଦଙ୍ଗ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମ। ଏଇ ଶିବ ବନ୍ଦନାର ଏଇ ମୂର୍ଚ୍ଛନା ଏଇ କର୍ଣ୍ଣରେ ପଡ଼ିଛି ପୁଷ୍କଳଙ୍କର। ଯୋଉ ଦିଗରୁ ରମଣୀର ରମଣୀୟ କଣ୍ଠସ୍ୱନ ଭାସି ଆସୁଥିଲା, ସେଇ ଦିଗକୁ ପୁଷ୍କଳଙ୍କର ପାଦ ଛାଏଁ ଛାଏଁ ଆଗେଇଲା। ସେଇ ଦେଖିଲେ ଗୋଟେ ଭଗ୍ନ ଶିବ ମନ୍ଦିର। ସେଇ ଶିବ ମନ୍ଦିରରେ ଶିବ ଆରାଧନା କରୁଛି ଏବଂ ଜଣେ ସୁନ୍ଦରୀ ଝିଅଟିଏ ସିଏ ବନ୍ଦନା ସାରି ବାହାରକୁ ବାହାରି ଆସୁଛି। ହଠାତ୍ ଆଖି ଚାରି ଆଖିର ମିଳନ ହେଇଗଲା। ଉପମା କବି ଭଞ୍ଜ ଆଖି ପଡ଼ିଗଲେ ରସପଞ୍ଚକରୁ ଗୋଟାଏ ପାଦ ଗାଇଦବା। ରଖିଲା ମନ ବିମ୍ବା ଧରି ଧରି ରଖିଲା
ମନ ବିମ୍ବା ଧରି ଧରି ରେ ରଖିଲା ମନ।
ରମଣୀ ଏକା ନୂଆ
ହୋଇବାର
ଗତି ମନ୍ଥରେ
ଗତି ମନ୍ଥରେ
ନିନ୍ଦା
କରି କରିରେ
ରଖିଲା। ଆମ ଯାଜପୁରିଆ ଭାଇ ଦେବୀ ପ୍ରସନ୍ନ ଧଳ, ଗାୟକ ସୁଧା ସାର, ସିଏ ଟିକେ ପଦ ଉପରେ ନଜର ରଖିବେ। ଏ ବଳରାମ ଆଚ କେମିତି ଗାଉଛି, ତାଙ୍କୁ ସେମିତି ତାଲ ଦେଇ ଗାଇବାକୁ ପଡ଼ିବ ନା। ଆମ ଯାଜପୁରିଆ ଭାଇ ଦେବୀ ପ୍ରସନ୍ନ ଧଳ, ଗାୟକ ସୁଧା ସାର, ସିଏ ଟିକେ ପଦ ଉପରେ ନଜର ରଖିବେ। ଏ ବଳରାମ ଆଚ କେମିତି ଗାଉଛି, ତାଙ୍କୁ ସେମିତି ତାଲ ଦେଇ ଗାଇବାକୁ ପଡ଼ିବ ନା। ପରସ୍ପର ପରସ୍ପରର ରୂପ ଲାବଣ୍ୟରେ ପ୍ରଲୁବ୍ଧ ହେଇଗଲେ। କେଡ଼େ ସୁନ୍ଦର। ଶ୍ରୀହର୍ଷଙ୍କର ଖାଲି ଗୋଟିଏ କଥା କହିବା, ମନ୍ଦିରରୁ ବନ୍ଦାପନା ଏ ଶିବ ପ୍ରାର୍ଥନା ସାରି ପ୍ରତ୍ୟାବର୍ତ୍ତନ କରୁଥିବା ଅବସରରେ ଏ ଯୁବରାଜ ପୁଷ୍କଳ ଚାହିଁ ଦେଇଛନ୍ତି।
କହିଲେ କେଡ଼େ ସୁନ୍ଦର, ଉଦର ନତ ମଧ୍ୟ ପୃଷ୍ଠତା ସ୍ଫୁରଦ ଷ୍ଟପଦେନ ମୁଷ୍ଟିନା ଚତୁରଙ୍ଗୁଳ ମଧ୍ୟ ନିର୍ଗତ ତ୍ରିବୋଲି ଭାଜି କୃତ ଦମ ଶଶୁ।
ସୁନ୍ଦର।
ତାର ଉଦର ଦେଶରେ ଦୃଷ୍ଟିପାତ କରିଛନ୍ତି ପୁଷ୍କଳ, ଦେଖିଛନ୍ତି ତ୍ରିବଳି।
ହଁ।
କହିଲେ ଏ ତ୍ରିବଳି ଶୋଭା।
ଶୋଭା।
ଶ୍ରୀହର୍ଷ କହିଲେ ବିଧାତା ଯେତେବେଳେ ଏ ଝିଅକୁ ନିର୍ମାଣ କଲା, ତାକୁ ପରଖିବା ପାଇଁ ତାକୁ
କଲା।
ପାଇଁ ଆଞ୍ଚିଲା।
ହାତରେ ଏମିତି ଆଞ୍ଚିଲା, ପରଖିଲା, ତାର ଚାରି ଆଙ୍ଗୁଳି ଭିତରେ ଝିଅର ଉଦର ରହିଯାଇଥିଲା।
ହଁ।
ତେଣୁ ଚାରି ଆଙ୍ଗୁଳି ଭିତରେ ଯେଉଁ ତିନି ବ୍ୟବଧାନ, ଇଏ ବୋଧେ ତ୍ରିବଳି।
ରହିଯାଇଥିଲା।
ଆଜ୍ଞା ଦେଖା ହେଲା ପରେ ପରସ୍ପର ପରସ୍ପର ନିକଟବର୍ତ୍ତୀ ହେଲେ, ପରସ୍ପର ପରସ୍ପରର ରୂପକୁ ରୂପସୁଧା ପାନ କରିବା ଅବସରରେ ପଚାରି ଦେଇଛି ତୁମର ପରିଚୟ।
ହେ। ହେଲେ। ଏଇ। ପରିଚୟ।
ନା ପରିଚୟ ମୁଁ ଦେବପୁରର ଯୁବରାଜା ପୁଷ୍କଳ, ଆଉ ତୁମେ?
ପୁଷ୍କଳ।
ସେ କହିଛି ମୁଁ ଜଣେ ରାଜନନ୍ଦିନୀ, ତୁମେ ରାଜକୁମାର, ମୁଁ ରାଜକୁମାରୀ।
ଏ।
ତୁ ତ ପରିଚୟ ଦେବାକୁ ମୁଁ କାହିଁ ଉଚିତ ମନେ କରୁନାହିଁ।
କରୁନି।
ଆରେ ପରିଚୟ ଦେବାକୁ ତୁମେ ଉଚିତ ମନେ କରୁନାହ। ମୁଁ ଭାବେ ତୁମେ ଆଉ ମୁଁ ଆମ ଉଭୟଙ୍କ ଭିତରେ କିଛି ଗୋଟେ ସାମ୍ୟତା ଅଛି, ତା ନହେଲେ ଏ ଶିବାଳୟ ଉପକଣ୍ଠରେ ଆମେ ପରସ୍ପର ପରସ୍ପରକୁ ସାକ୍ଷାତ କରିଥାନ୍ତେ କେମିତି?
ଏ। ହଁ।
ହଁ, ପରିଚୟଟା ଲୁକାୟିତ ରଖିବା ସଙ୍ଗତ ହେଉନାହିଁ ମୋ ରୁଚିରେ। କୁହ ନା, ନାମ ମୋର ଜାଣିଥା, ମୋ ନାମ ହେଉଛି ସରଳା।
ସରଳା।
ହେଲେ ସରଳା, ତୁମେ ତ ସରଳ ମନରେ ତୁମର ପରିଚୟଟାକୁ ଲୁକାୟିତ କାହିଁ ରଖୁଛ?
ହଉ।
ନା ସରଳା, ତୁମେ ଜଟିଳ କଥା କାହିଁ କରୁଛ?
ହଉ।
ହେଲେ ତୁମେ ମୋର ନିଶ୍ଚିତ ଭାବରେ ପ୍ରାଣପ୍ରିୟତମ ହେବାର ଯେଉଁ ପରିକଳ୍ପନା ମୋ ମନ ରାଇଜରେ ମୁଁ ତୋଳୁଛି, ଏକଥା କ'ଣ ସଙ୍ଗତ?
ହଁ।
ଚିନ୍ତା କଲେ ସରଳା, କହିଲେ ଠିକ୍ ଅଛି, ମୋର ଗୋଟାଏ ମନର କଥା ତୁମକୁ କହିବି।
ଠିକ ଅଛି। କହିବି।
ଦାସୀକୁ ଯେବେ ବଳିଛି ମାନସ,
ଦାସୀକୁ ଯେବେ ବଳୁଛି ମାନସ,
ସରଳା ଭାସିଲା ହୋଇ ହରସ,
ହରସ, ସରଳା ଭାସିଲା ହୋଇ ହରସ।
ଦାମ୍ପତ୍ୟ ଜୀବନ ଏ କଥା ଶୁଣ,
ଦାମ୍ପତ୍ୟ ଜୀବନେ ଏ କଥା ଥିବ,
ଭବିଷ୍ୟତେ ହେବ ମୋ ପ୍ରୟୋଜନ, ଏ ମାଗିବି ସେ କାଳେ କଥା।
ସେ ମାନିବି ସେ କାଳେ କଥା।
ଆଗକୁ ଯାନା। ଯଦି ଏ ଦାସୀକି ଆପଣଙ୍କର ମାନସିକ ସ୍ତରରେ ଆପଣ ଅନେକ ବାଟ ଆଗେଇ ଗଲେଣି, ଆଗ୍ରହ ପ୍ରକାଶ କଲେଣି ମୋ ପାଣି ଗ୍ରହଣ କରିବେ, ଆମର ଦାମ୍ପତ୍ୟ ଜୀବନ ଅୟମାରାମ ହେବ, ମୋର ପଦେ କଥା ପଦେ ଚୁକ୍ତି ଯେ ଆଗାମୀ ଦିନରେ ମୁଁ ଯେତେବେଳେ କିଛି ଆବଶ୍ୟକ ମନେ କରିବି ସେତେବେଳେ ଆପଣ ତାହା ପୂରଣ କରିବେ, ସେତେବେଳେ ପଶ୍ଚାତ ପଦ ହେବେ ନାହିଁ।
କରିବେ। ହେବ। କରିବି। କରିବେ। ହେବେନି, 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 କଥା ଦିଅ।
ହସିଦେଲେ ପୁଷ୍କଳ, କହିଲେ ଏ ଗୋଟେ କଥା, ମୁଁ ଜଣେ ରାଜକୁମାର ଯୁବରାଜ ପଦରେ ଅଭିଷିକ୍ତ ହେଇଛି, କାଲି ଆଗାମୀ ଦିନରେ ମୁଁ ରାଜପଦ ମଣ୍ଡନ କରିବି, ସିଂହାସନରେ ଆସୀନ ହେବି, ଆଉ ମୋ ପାଇଁ କିଛି ଗୋଟେ ବସ୍ତୁ ଅସମ୍ଭବ ହେବ ତୁମକୁ ପୂରଣ କରିପାରିବି ନାହିଁ।
ହଁ।
କଲ୍ଲୋଳିତ ଆହ୍ଲାଦିତ ହୃଦୟରେ ସଙ୍ଗେ ସଙ୍ଗେ ସରଳା ଶିବଙ୍କ ଗଳାରେ ଯେଉଁ ଚମ୍ପକ ମାଳା ଲମ୍ବିଥିଲା ଆଣି ଲମ୍ବେଇ ଦେଲେ ଏଇ ଯୁବରାଜଙ୍କ ଗଳାରେ, ପ୍ରଣତି ବାଢ଼ିଲେ।
ଗଳାରେ।
ପରସ୍ପର ପରସ୍ପରକୁ ଆଲିଙ୍ଗନ ପୂର୍ବକ ଏ ଶିବଙ୍କୁ ସାକ୍ଷୀ ଦେଲେ, କହିଲେ ଆଜି ଏ ଆଶୁତୋଷ ଆମର ସାକ୍ଷୀ, ଆମ ଦାମ୍ପତ୍ୟ ଜୀବନ ଯେପରି ମଙ୍ଗଳପ୍ରଦ ହେବ, ସେଇ ଆଶୁତୋଷ ଆମ ମନସ୍କାମନା ପୂର୍ଣ୍ଣ କରିବେ।
ହଁ।
ଯାଜପୁରରୁ ଆମ ଯୋଉ ଧଳ ବାବୁ ଆସିଛନ୍ତି, ସିଏ ତ ବିବାହିତ ଲୋକ, ଆମ ସମାଜରେ ବିବାହ ଚାଲିଛି।
ଚାଲିଛି।
ଏ ଯୋଉ ବିବାହ ହେଲା, ଏଠି କ'ଣ ପୁରୋହିତ କିଏ ଥିଲେ?
ନା।
ଜ୍ୟୋତିଷ ବାରିକ ଥିଲେ?
ନା।
ସେ ଖାଲି ମୋତେ ଏତିକି କହିବେ, ପ୍ରଶ୍ନ ମୁଁ ରଖୁଛି ଏଇଠି ଯେ ବିବାହ ଆମ ସମାଜରେ ବା ଆମ ପୁରାଣରେ କେତେ ପ୍ରକାର ବିବାହ ଅଛି, ଆଉ ଇଏ କୋଉ ପ୍ରକାର ବିବାହ ବନ୍ଧନରେ ଆବଦ୍ଧ ହେଲେ?
ହେଲେ।
ତେଣୁ ଅତି ଆନନ୍ଦରେ ପୁଷ୍ପମାଲ୍ୟ ଲମ୍ବେଇ ଦେବା ପରେ ସରଳା କର ଧାରଣ କରି ପୁଷ୍କଳ ଅନ୍ୱେଷଣ ଦୃଷ୍ଟିରେ ଚାହିଁଲେ ମୋ ଶିକାରୀ ବନ୍ଧୁ କିଏ ଅଛନ୍ତି, ଯଦି ପାଇବି ତ ଯିବି, ନହେଲେ ଏବେ ମୁଁ ପ୍ରତ୍ୟାବର୍ତ୍ତନ କରିବି ରାଜଉଆସ।
ଅଛନ୍ତି। କରିବି, କରିବି, କରିବି।
ରାଜଉଆସକୁ ପ୍ରତ୍ୟାବର୍ତ୍ତନ କଲେ। ରାଜା ବସିଛନ୍ତି ସଭାରେ, ପୁତ୍ର ପୁତ୍ରବଧୂ ଯାଇ ଓଳଗି ହେଲେ।
ସଭାରେ। ହଁ।
ଏ ଆପଣଙ୍କର ଦେବପୁରର ରାଜା ବୀରସେନ ବିସ୍ମୟନୀତ ହେଲେ, କହିଲେ ଇଏ କ'ଣ ପୁଷ୍କଳ ସାଥିରେ ସେ ବାମା କିଏ?
କଣ? ଇଏ।
ପରିଚୟ ଦେଇ ପୁଷ୍କଳ ବୋଲନ୍ତି,
ପରିଚୟ ଦେଇ
ସମସ୍ତ ବୃତ୍ତାନ୍ତ ବିବରଣୀ ପ୍ରକାଶ କଲେ ପିତାଙ୍କ ଛାମୁରେ। କହିଲେ, ବାପା, ଆପଣଙ୍କର ଏଇ ପୁତ୍ର ପାରିଦିକି ଯାଉ ଯାଉ କାଳବୈଶାଖୀ କବଳରେ କବଳିତ ହୋଇ ସମସ୍ତଙ୍କ ସହିତ ସମ୍ପର୍କ ଛିନ୍ନ ହେଇଗଲା, ଏକାକୀ ହେଇଗଲି। ଏ ତ ପ୍ରଭୁର ବିଧାନ, ଆଉ ଅଧିକା କ'ଣ କହିବି? ସେଇ ପ୍ରଭୁଙ୍କର ବୋଧେ ଆମ ପାଇଁ ନିର୍ଦ୍ଦେଶ ଥିଲା।
ଥିଲା।
ଏ ଝିଅ ରାଜକୁମାରୀ ଜଣେ, ୟା ନାଁ ହେଉଛି ସରଳା।
ସରଳା।
ପଚାରିଲେ ରାଜା, ତୁମା କି ସମ୍ପ୍ରଦାୟର, କି ଜାତିର ଝିଅ? ଝିଅ ପରିଚୟ ଲୁଚେଇଥିଲା, ନାଁଟି କହିଥିଲା। ଏବେ ମଧ୍ୟ ପରିଚୟକୁ ଲୁକାୟିତ ରଖି କହିଲା, ବିପ୍ରକୂଳେ ମୋର ଜନ୍ମ ଅଟେ। ଚମକି ପଡ଼ିଲେ ରୂପତି ବୀରସେନ। କହିଲେ, ତୁ କ୍ଷତ୍ରିୟ, ବିପ୍ର କନ୍ୟାକୁ ବିବାହ କଲୁ?
କଲୁ।
ଆମ ଯାଜପୁରିଆ କବି କୃଷ୍ଣ ପ୍ରସାଦ ବସୁ କହନ୍ତି, ଏ ବର କନ୍ୟା ଦୁହେଁ ଗଣ୍ଠିଆଳ ଘେନି ସପ୍ତ ପାଦ ନ ଘେନିଲେ ବିବାହ କର୍ମ ତ ପରିପୂର୍ଣ୍ଣ ନୁହେଁ, ଏହି ବିଧାନ ଦେଖିଲେ।
କହନ୍ତି,
ଜନ୍ମନା ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦଭ୍ୟାସେ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଇଏ ଝିଅ ଜନ୍ମ ହେବା ମାତ୍ରେ ତ ଶୂଦ୍ର, ଆର କ'ଣ ଉପନୟନ ବିଧି ହେଇଛି? ଆଉ ଇଏ ଯେତେବେଳେ ଦ୍ୱିଜକୁ ବିବାହ କରେ, ବରକନ୍ୟା ଉଭୟ ଗଣ୍ଠିଆଳ ଘେନି 7 ଥର ବେଦୀ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରନ୍ତି, ଘୁରି ଆସନ୍ତି। ଇଏ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଇଏ କନ୍ୟା ବ୍ରାହ୍ମଣୀ ନୁହଁ। ଏଇ ବିଧାନ କହନ୍ତେ ଏ ଆପଣଙ୍କର ରାଜା ବୀରସେନ ତଟସ୍ଥ ହେଲେ। କହିଲେ, କ'ଣ କହିବି ଏ ପୁଅକୁ? ଏ ଆପଣମାନେ ସମସ୍ତେ ଜାଣନ୍ତି, ଏ ଗୋଟିଏ ନରକ
ଗୋଟିଏ ନରକ
ଉଦ୍ଧାର ପାଇକି
ଉଦ୍ଧାର ପାଇଁ
ପୁତ୍ର ମନାସନ୍ତି ଜନେ। ନରକ ଉଦ୍ଧାର ପାଇଁ ପୁତ ତ୍ରାୟତେ ପୁତ୍ର। 84 ନରକ ଭିତରେ ଗୋଟିଏ ନରକ ହେଉଛି ପୁତ ନରକ। ସେଥିରୁ ଉଦ୍ଧାର ପାଇବା ପାଇଁ ଜଗତରେ ପୁତ୍ର କାମନା କରନ୍ତି। କେତେ ଦିଅଁ ଦେବତା ମନାସି ପୁଷ୍କଳକୁ ପୁଅ ଘରେ ପାଇଥିଲି। ଯାହା କରିଛି ତାର ଯଦି ଉଚିତ ମନେ କରୁଛି, ମୋର ଆପତ୍ତି ନାହିଁ। ହଉ ହଉ, ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ ଧଳ ବାବୁ ଆସିବେ, ଏଇଠୁ ଏ ବିଷୟକୁ ଗାଇବେ। ବୋଲ ହରି ହରି ହେ ହରି କରିବେ ଭବୁ।
ସରଳା ରାବଣର କନ୍ୟା, ଏକଥା ଜଣାଯାଇନାହିଁ ଆମର ଦର୍ଶକମାନଙ୍କୁ ବା ଯେଉଁ ମା ମାନେ ଦେଖୁଛନ୍ତି। ଗାୟକଙ୍କଠୁ ଆମେ ଜାଣିଲୁ ଏବଂ ତାହା କମ୍ବନ ରାମାୟଣ ଆନିତ। କିନ୍ତୁ ଆମ ରାମାୟଣରେ ଯେଉଁ କଥା ଅଛି, ତାଙ୍କ ରାମାୟଣରେ କିଛି କିଛି ପାତର ଅନ୍ତର ଅଛି, ବହୁ ଅନ୍ତର। ଏବଂ ସେମାନେ ରାବଣର ପର ରାବଣର ଝିଅ ଆସି ଦକ୍ଷିଣ ଭାରତରେ କ'ଣ ଲୀଳା କଲାଣି, ତାର ଗୋଟେ ଭାଗ ଆମକୁ ଦେଖିବାକୁ ମିଳୁଛି। ଯାହା ହଉ, ଏଇଟା ଆମର ଆରମ୍ଭ ହେଲା। ସେ ଆସି କିନ୍ତୁ ଆସିଛନ୍ତି ଗୋଟେ ଷଡ଼ଯନ୍ତ୍ରର ଅନ୍ତର୍ଭୁକ୍ତ ହେଇକି ଜଣେ ରାଜପୁତ୍ରଙ୍କର ଭାରତବର୍ଷରେ ପାଣିଗ୍ରହଣ କରି ପିତୃହନ୍ତାର ପ୍ରତିଶୋଧ ନେଇ ଅଯୋଧ୍ୟାର ରାଜାଙ୍କ ଉପରେ ପ୍ରତିଶୋଧ ନେବେ, ଏ ଗୋଟେ ବିରାଟ ପ୍ରୋଜେକ୍ଟ ନେଇକି ସେ ଆସିଛନ୍ତି। ଦେଖିବା ତାଙ୍କର ସେ ଯୋଜନା କିଭଳି ସଫଳ ହେଉଛି। ବର୍ତ୍ତମାନ ସୁଧା ସାର ଦେବୀ ପ୍ରସନ୍ନ ଧଳଙ୍କୁ ଆହ୍ୱାନ କରୁଛି। ଏହି ଦାକ୍ଷିଣାତ୍ୟରୁ ଆସିଥିବା କନ୍ୟା ଉତ୍ତର ଭାରତର ସେ କାଳର ମହାନାୟକ ପୁରୁଷୋତ୍ତମ ଶ୍ରୀରାମଙ୍କୁ ପ୍ରତିଶୋଧ ନେବାରେ କେତେ ଦୂର ଶକ୍ତିଶାଳିନୀ ହେବେ, ସେଟା ଦେଖିବାକୁ ବାକି ରହିଲା। ତାଙ୍କୁ ଆହ୍ୱାନ କରୁଛି, ୟାଙ୍କୁ ବିଦାୟ ଦେଉଛି। ଜୟ ଜଗନ୍ନାଥ। ମଞ୍ଚରେ ବର୍ତ୍ତମାନ ଅଛନ୍ତି ଗାୟକ ସୁଧା ସାର ଦେବୀ ପ୍ରସନ୍ନ ଧଳ। ବର୍ତ୍ତମାନ ଆମେ ଦେଖିଲେ ଦେବଗିରି ବା ଦେବପୁରର ରାଜକୁମାର ଦାକ୍ଷିଣାତ୍ୟର, ସିଏ ଯାଇଛନ୍ତି ପାରିଧି କରିବାକୁ। ଘୋର ବର୍ଷା, ଘୋର ତୋଫାନ, ତାଙ୍କର ସାଙ୍ଗସାଥି ଛିନ୍ନ ଭିନ୍ନ ହୋଇ କୁଆଡ଼େ ଚାଲି ଯାଉଛନ୍ତି। ଅକସ୍ମାତ ଏକ ଭଗ୍ନ ଶିବ ମନ୍ଦିରରେ ସିଏ ଗୋଟିଏ ବାଳିକାର ସ୍ୱର ଶୁଣି ସେଠାକୁ ଆକୃଷ୍ଟ ହୋଇ ଗଲେ। ସେଠାରେ ତାଙ୍କର ରୂପ ମାଧୁରୀରେ ମୋହିତ ହେଲେ। ନିଜର ପରିଚୟ ଆଗେ ଆଗେ ଦେଇଦେଲେ ପୁରୁଷ ସୁଲଭ କଥାରେ, କିନ୍ତୁ ଝିଅଟା ନିଜର ପରିଚୟ ଦେଉନି। ମୁଁ ଆପଣଙ୍କୁ ଆଦ୍ୟରେ କହିଦେଲି ସେ ରାବଣ କନ୍ୟା, କିନ୍ତୁ ରାବଣ କନ୍ୟା ବୋଲି କିଏ ଜାଣିଛି? ଏପର୍ଯ୍ୟନ୍ତ ଆମେ ଜାଣିନୁ। ସେ କେବଳ ଏକ ଭଗ୍ନ ମନ୍ଦିର, ଏକ ପରିତ୍ୟକ୍ତ ଶିବ ମନ୍ଦିରରେ ଶିବଙ୍କର ସ୍ତୋତ୍ର ପାଠ କରୁଥିବା ରାବଣ ଶିବ ତାଣ୍ଡବ ସ୍ତୋତ୍ର କରିଥିଲା, ସେଇଠୁ ଜାଣିଥିବେ, କିନ୍ତୁ ଆମେ ଆଉ ଜାଣିବାର ଉପାୟ ନାହିଁ। ସେ ଜଣେ ଶିବ ଭକ୍ତ, ତାଙ୍କ ପ୍ରେମରେ ଆକୃଷ୍ଟ ହୋଇ ସେହିଠାରେ ବିବାହ କରିଛନ୍ତି। କି ଉଦ୍ଦେଶ୍ୟରେ ଏ କନ୍ୟା ନିଜର ପରିଚୟ ଗୁପ୍ତ ରଖୁଛି, ମୁଁ ଆଗତୁରା କହିଦେଲି ସିନା, କିନ୍ତୁ ସେ କିଛି ଜଣେଇନି। ସେ କିଏ, ତା ବାପା କିଏ, କେଉଁ ଉଦ୍ଦେଶ୍ୟରେ ଆସିଛି, କେଉଁଠୁ ଆସିଥିଲା, ଭାରତ କି ଭାରତ ବାହାରୁ, ସବୁ କଥା ଭାଇଙ୍କର ପାଲାରେ ବିସ୍ତୃତ ଭାବରେ ହେବ। ତାଙ୍କୁ ସ୍ୱାଗତ କରୁଛି।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଜଗତଜନନୀ ବିଦ୍ୟା ପ୍ରଦାୟିନୀ ଉତ୍କଳ ଭାରତୀ ମା ବୀଣାପାଣିଙ୍କ ପ୍ରୀତ୍ୟର୍ଥେ, କଲ୍ୟାଣମୟୀ ମା ବିରଜାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସତ୍ୟନାରାୟଣ ମହାପ୍ରଭୁ ବିଶ୍ୱର କଲ୍ୟାଣ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ହରି ପଞ୍ଚଦେବଂ ନମସ୍ତୁତେ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଭଜୟଂ ଭଜ ରାମ ରାମ। ସମ୍ମାନୀୟ ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟର ଏ ବାଦୀ ପାଲା ମଞ୍ଚ ଆହ୍ୱାନରେ ଏ ଯେଉଁ ବାଦପାଲା କାର୍ଯ୍ୟକ୍ରମର ଆୟୋଜନ ହେଇଛି, ଏ ଉତ୍କଳର ପୁରପଲ୍ଲୀ କେବଳ ନୁହେଁ, ସମଗ୍ର ଭାରତ ବର୍ଷର ପାଲା ସାହିତ୍ୟ ପ୍ରେମୀ ଭଗବତ ପିପାସୁ ଲୋକମାନଙ୍କ ଯେଉଁମାନେ ପାଲାକୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ମୁଁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା ହଁ ହେଇଛି। ବେଶ, ହଁ, ଜୟ ହିନ୍ଦ।
ଉତ୍କଳ ସାହିତ୍ୟ ଆକାଶର ଅମ୍ଳାନ ପ୍ରତିଭା ଡକ୍ଟର ରଜତ କର ମହୋଦୟଙ୍କୁ ମୁଁ ସର୍ବପ୍ରଥମେ ମୋର ସଭକ୍ତି ପ୍ରଣାମ ଜ୍ଞାପନ କରୁଛି।
ଆଜ୍ଞା
ଆରେ ବାବୁରେ, ବଡ଼ ଭାଇ ଆମର ବଳରାମ ଆଇଚ ଆମରି ଜିଲ୍ଲା ଯାଜପୁରର ଦାନଗଦିରୁ ଆସିଛନ୍ତି।
ସାରେ ଆଜ୍ଞା, ହଁ ହଁ, ଆସିଛନ୍ତି ଆସିଛନ୍ତି
ଏ ସରଳା ଚରିତ କଥା କହିବା ଆନୁକୂଲ୍ୟରେ ଅନେକ କଥା କହିଲେ ଭାଇ, ଅନେକ କଥା ଅନେକ ବ୍ୟଥା ଆମ ପାଇଁ ଗୋଟିଏ ପ୍ରଶ୍ନ ମଧ୍ୟ ରଖିଛନ୍ତି।
ଆଜ୍ଞା। ହଁ ହଁ, ବହୁତ କଥା କହିଛି। ହଁ ହଁ, ସାର୍ ଗୋଟେ ପ୍ରଶ୍ନ ରଖିଛନ୍ତି ଆଜ୍ଞା।
ତେବେ ଯାହା ହଉ, ଏ ବାଦପାଲାର କଥା ଆମେ ଯାହା ପାଲା ପରିବେଷଣ କରୁଛେ ପଦ ଅଧେ ସିଏ କହିବେ, ଆମେ ମଧ୍ୟ କହିବା।
ଆଚ୍ଛା ଆଜ୍ଞା ଆଜ୍ଞା, ହଁ
ତେଣୁକରି ଏଇ କ୍ରମରେ ଆରମ୍ଭରେ ଏ କଥାବସ୍ତୁ ପାଇଁ ସମୟରେ କଥାବସ୍ତୁ ମାଧ୍ୟମରେ ଆମେ ତାଙ୍କର ପ୍ରଶ୍ନର ଉତ୍ତର ଦେବା, ଆଉ ଯାହା ଯାହା ସେ ପରିବେଷଣ କରିଛନ୍ତି ତାକୁ ହିଁ ସମୀକ୍ଷା କରିବା।
ଆଜ୍ଞା, ନିଶ୍ଚିତ ଦେବା ନା କରିବା ନା।
ତାହେଲେ ଭାଇ ଆମର ଛାଡ଼ି ଦେଇଗଲେ କେଉଁଠି?
କେଇଠି?
ଦେବପୁର ରାଜ୍ୟରେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଦେବପୁର ରାଜ୍ୟରେ ଏ ଯୁବରାଜ ପୁଷ୍କଳ ଏ ସରଳାକୁ ବିବାହ କରି ଆସି ପହଞ୍ଚିଗଲା। ଆଜି ରାଜା ବୀରସେନ ତାକୁ ଗ୍ରହଣ କରି ନେଇଛନ୍ତି।
ଆଚ୍ଛା ଆଚ୍ଛା,
ସେ କଥାଟି ସେଇଠି ରହିଛି।
ହଁ
ଭାଇ ମୋର କଥା ପ୍ରସଙ୍ଗରେ ଗାଇଲେ ଗୋଟାଏ ପଦ ଭାରି ସୁନ୍ଦର ଲାଗିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଲୋଚନା ସମାଲୋଚନା କରିବାର କ୍ଷେତ୍ର ଏ ପରା।
ହଁ ହଁ,
ଏ ରଖିଲା ମନ ବିମ୍ବା ଧରି ଧରିରେ ଭାଇନା, ଇଏ ଓଡ଼ିଶୀ ପଦ କ'ଣ ଏମିତି?
ନା, ହଁ ନା,
ଆଉ ମତେ କହିଲ କ'ଣ ନା ଆସିକି ଏମିତି ପଦେ ଗାଇବ।
ହେଲା ଆଉ କଣ, ବାସ୍।
ତାହେଲେ ସେ କଥା ମୁଁ ଶୁଣିବି, ସେ କଥା ମୁଁ ନିଶ୍ଚୟ ତମର ଆହ୍ୱାନକୁ ଗ୍ରହଣ କରୁଛି, ଯଥାସ୍ଥାନରେ ମୁଁ ପଦେ ଗାଇବି।
ହଁ ହଁ, ଗାଇବ ନା,
କିନ୍ତୁ ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ତ୍ରୁଟି ଥିଲେ ବଡ଼ ଭାଇ ମୋର ମାର୍ଜନା କରିବେ।
କୋଉ କଥା କହୁନାହାନ୍ତି? ଆଚ୍ଛା,
ଏ ରଖିଲା ମନ ବିମ୍ବା ଧରି ଧରିରେ ରମଣୀ ଏକାହାର ନୂଆ ହୋଇ ବାହାର ଗତି ମନ୍ଥରେ ନିନ୍ଦା କରି।
ଧରିରେ, ହଁ, ବାହାର,
ଆରେ ଇଏ ତ ଅବିବାହିତ ଝିଅ, ଇଏ ତ ରମଣୀ ନୁହେଁ, ଇଏ ତ ଅବିବାହିତ ଝିଅ, ରାବଣର ଝିଅ ସରଳା, ତାକୁ ରମଣୀ ବୋଲି ସେ ସମ୍ବୋଧନ କଲେ କାହିଁକି ହେ?
ହଁ,
ଇଏ ଗୋଟିଏ କଥା।
ହଁ,
ଆଉ ଗୋଟେ ଦୁଇଟି କଥା ଆମେ ପ୍ରସଙ୍ଗ କ୍ରମେ କହିବା।
ନା ନା,
ଆମ ହାତରେ ଅନେକ କଥା ଅଛି, କାବ୍ୟ ନାୟିକାକୁ ଆଗକୁ ନେବାକୁ ହବ, କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ହବ।
ବାସ୍ ବାସ୍, ବାସ୍।
ତାହେଲେ ଇଏ ଦେବପୁରରେ ରହିଲା ବୀରସେନଙ୍କ ପୁଅ ପୁଷ୍କଳ ଏ ସରଳାକୁ ବିବାହ କରିବା ପରେ।
ହଁ,
ହେ ସଜ୍ଜନ, ଆସନ୍ତୁ ଦୃଷ୍ଟି ନିକ୍ଷେପ କରିବା ଆମେ ଅଯୋଧ୍ୟା କଟକ ପ୍ରତି।
ଆଚ୍ଛା, ହଁ, ସେଇଠି ସେଇଠି, ହଁ
ଅଯୋଧ୍ୟାରେ ରାମଚନ୍ଦ୍ର ହେଉଛନ୍ତି ରାଜା।
ହଁ,
ମା ଜାନକୀଙ୍କୁ ଉଦ୍ଧାର କରି ରାବଣକୁ ବିନାଶ କରିବା ପରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଆଜି ପ୍ରଜାକୁଳ ସମସ୍ତେ ଆନନ୍ଦିତ ହେଇଛନ୍ତି।
ପରେ ଆଚ୍ଛା, ହଁ
ରାମଚନ୍ଦ୍ରଙ୍କର ସୁଶାସନରେ ପ୍ରଜାକୁଳ ମନ ଆନନ୍ଦରେ କାଳାତିପାତ କରୁଛନ୍ତି, ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରୁଛନ୍ତି।
ହଁ, ଆଚ୍ଛା, କରୁଛନ୍ତି,
ସେ ପଶୁ ହେଉ ପକ୍ଷୀ ହେଉ, କାହାରି ପ୍ରକୃତି ଆଜ୍ଞା ପାତର ଅନ୍ତର ନୀତି ନାହିଁ।
ବାସ୍, ହଁ, ନାହିଁ ନାହିଁ,
ଗୋଟିଏ ଛୋଟିଆ କଥା ମୁଁ ଏଇଠି ସ୍ୱଳ୍ପ ସମୟ ମଧ୍ୟରେ କହିବି ଆଜ୍ଞା।
କହୁନାହାନ୍ତି।
ହେ ସଜ୍ଜନ ଆଜ୍ଞା, ରାମଚରିତ ମାନସରେ କଲମ କଲେ ଏଇଠି ଆଜ୍ଞା ସନ୍ଥ ତୁଳସୀ ଦାସ ଗୋସ୍ୱାମୀ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଦିନକର କଥା, ସଭା ବସିଛି, ପ୍ରଭୁ ରାମଚନ୍ଦ୍ର ବସିଛନ୍ତି, ପାରିଷଦ ବର୍ଗ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ଏହି ସମୟରେ ଆଜ୍ଞା ହେଇଛି କଣ?
କଣ ହେଇଛି?
ତେହି ଅବସର ଏକ ଶ୍ୱାନ ପୁକାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଜି ପାହି ପାହି ପ୍ରଣତାର ଗୁହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଜି ବିନୁ ଅଘନାଥ କୃପାଲ ଖରାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଜି ହତେ ହୁଁ ମୋହ ଦ୍ୱିଜ ଅତି ବଡ଼ ଭାରି।
ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା ରାଜସଭା ବସିଛି।
ଆଜ୍ଞା,
ଏଇ ସମୟରେ ସିଂହଦ୍ୱାର ନିକଟରେ ଗୋଟାଏ କୁକୁର ଆସି ପହଞ୍ଚିଲା ଆଜ୍ଞା। ରକ୍ତାକ୍ତ ଶରୀର, ଦେହରୁ ବହି ଯାଉଛି ଆଜ୍ଞା ରକ୍ତ, ଆଖିରୁ ଧାର ଧାର ହେଇ ଲୁହ ଗଡୁଛି ଆଜ୍ଞା।
ରକ୍ତ, ହଁ
ଏ ପ୍ରକାର ଅବସ୍ଥା ପ୍ରବେଶ କରି ଯାଉଛି ଆଜ୍ଞା ରାଜସିଂହାସନ ନିକଟକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଟକେଇ ଦେଲା ଦ୍ୱାରପାଳ। ଆଜି କୁକୁର ମଣିଷ ସ୍ୱରରେ କହିଲା, ଆରେ ଭାଇରେ, ମୋ ପ୍ରଭୁଙ୍କ ପାଖକୁ ମତେ ଟିକେ ନେଇଯା, ମୋର ଗୋଟେ ଗୁହାରି କରିବାର ଅଛି, ଗୋଟେ ଗୁହାରି ଜଣେଇବି ମୋ ପ୍ରଭୁଙ୍କୁ।
ଗୁହାରି ଅଛି, ଗୁହାରି କରିବି। ହଁ ହଁ,
ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଅନୁମତି ନେଇ ଆଜି କଲା କଣ, କୁକୁରଟାକୁ ନେଇଯାଇଛି।
ନେଇ, ଆଚ୍ଛା ଆଚ୍ଛା
ଆଜି କୁକୁର ଯାଇ ହାତ ଏ ଯୋଡ଼ି ଦେଇଛି ତାର ଦୁଇ ଗୋଡ଼କୁ, ଦୁଇ ଗୋଡ଼ରେ ଛିଡ଼ା ହେଇଛି।
ଆଚ୍ଛା,
କହିଲା, ହେ ପ୍ରଭୁ, ଏ ବ୍ରାହ୍ମଣ ମତେ ବିନା ଦୋଷରେ ଦଣ୍ଡିତ କରିଛି।
ପ୍ରଭୁ
ହେ ପ୍ରଭୁ, ମୁଁ ତ ତାର କୌଣସି ଦୋଷ କରିନଥିଲି, ମୁଁ ତ ବ୍ରାହ୍ମଣର କୌଣସି ଦୋଷ କରିନଥିଲି, ସେ ମତେ ପିଟି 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 ରକ୍ତାକ୍ତ କରିଦେଇଛି।
ନାହିଁ, କରିନାହିଁ, କରିଦେଇଛି। ଦେଖନ୍ତୁ ଦେଖନ୍ତୁ,
ହେ ପ୍ରଭୁ, ଆପଣ ହେଉଛନ୍ତି ପ୍ରଜାବତ୍ସଳ ରାଜା, ସତ୍ୟସନ୍ଧ ରାଜା, ନ୍ୟାୟବନ୍ତ ରାଜା।
ହଁ ହଁ,
ଆପଣଙ୍କୁ ମୁଁ ନ୍ୟାୟ ଭିକ୍ଷା କରୁଛି ପ୍ରଭୁ, ମତେ ଆପଣ ନ୍ୟାୟ ଦିଅନ୍ତୁ।
ବେଶ, ନ୍ୟାୟ ଦିଅନ୍ତୁ।
ଆଜି ପ୍ରଭୁଙ୍କ ନିର୍ଦ୍ଦେଶରେ କଟୁଆଳ ଯାଇ ସଙ୍ଗେ ସଙ୍ଗେ ନେଇ ଆସିଲା ସେ ବ୍ରାହ୍ମଣକୁ।
ହଁ
ହେ ବ୍ରାହ୍ମଣ ଆସି ପହଞ୍ଚିଗଲା।
ହଁ
ଆଜି ପଚାରିଲେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ଆରେ ବ୍ରାହ୍ମଣ, ଏ କୁକୁରକୁ ବିନା ଦୋଷ ତମେ କାହିଁକି ପ୍ରହାର କରିଛ?
ହଁ ହଁ ଆଜ୍ଞା, ବାଡ଼େଇ ଦେଇଛି, ବାଡ଼େଇ ଦେଇଛି ବାହାରେ।
ଆଜ୍ଞା ଦୋଷ ସ୍ୱୀକାର କଲା। ସମସ୍ତେ ଚାହିଁଛନ୍ତି ତାହେଲେ ପ୍ରଭୁ ରାମଚନ୍ଦ୍ର ଆଜି କି ପ୍ରକାର ଦଣ୍ଡ ଦେଉଛନ୍ତି କୁକୁରକୁ।
ଦେଖିବା ଆଜ୍ଞା।
ହେ ସଜ୍ଜନ, ଆଜି ଠାକୁର କହିଲେ, ନା, ଏ ଦଣ୍ଡ ମୁଁ ଦେବି ନାହିଁ।
ନା ଆଉ
ଏ ବ୍ରାହ୍ମଣ ଯାହାକୁ ବିନା ଦୋଷରେ ଦଣ୍ଡ ଦେଇଛି, ସେ ଆଜି ନିଜେ ବ୍ରାହ୍ମଣକୁ ଦଣ୍ଡିତ କରିବ।
ହଁ ହଁ
ରହ। ହେ ସଜ୍ଜନ ମଣ୍ଡଳୀ, ସମସ୍ତେ ଚାହିଁଛନ୍ତି ଆଜି କୁକୁର କି ପ୍ରକାର ଦଣ୍ଡ ଦେଉଛି।
ହଁ, ଦଣ୍ଡ ଦବ
ଆଜି କୁକୁର ଏଇଠି ବାଷ୍ପୀଭୂତ କଣ୍ଠରେ, ଥର ଥର କଣ୍ଠରେ କହିଲା, ହେ ପ୍ରଭୁ, ଯଦି ମୋ ଉପରେ ଏତେ ବଡ଼ ଗୁରୁ ଦାୟିତ୍ୱ ଆପଣ ପ୍ରଦାନ କରିଛନ୍ତି, ତାହେଲେ ମୁଁ ଗୋଟିଏ କଥା କହୁଛି।
ପ୍ରଭୁ ଶାନ୍ତି।
ହେ ଠାକୁରେ, କରିଅ ମଠପତି ଏହି ପ୍ରଭୁ, ମନ ଭାବତ ସୁଖ ହୋଇନ, ତୁରତ ମଗୌଆ ପିତ ପଟ, ଗଜ କୁଣ୍ଡଳ ସୁଖ ଦଇନ, ସିହାବର ରାମଚନ୍ଦ୍ର କି ସିହାବର।
କୋଉ କଥା? ହଁ ହଁ ହଁ, ରାମଚନ୍ଦ୍ର କି ଜୟ।
ହେ ଗୁଣୀଜନ ବିବେକୀ ମହୋଦୟ, ଆଜି ସମସ୍ତେ ଚାହିଁଛନ୍ତି କୁକୁର ଆଜି କି ଦଣ୍ଡ ଦେଉଛି ଏ ବ୍ରାହ୍ମଣକୁ।
ଦେଖିବା।
କୁକୁର କହିଲା, ହେ ପ୍ରଭୁ, ଯଦି ମୋ ଉପରେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ତାହେଲେ ମୁଁ କହୁଛି ଏ ବ୍ରାହ୍ମଣକୁ ଆପଣ ଗୋଟିଏ ବହୁତ ଧନ ସମ୍ପତ୍ତି ଥିବା ମଠରେ ମହନ୍ତ କରିଦିଅ।
ପ୍ରଭୁ, ହଁ, ଆରେ ହେ, ହଁ,
ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲା, ଆରେ କୁକୁର ତାକୁ ଅଭିଶାପ ଦେଉଛି, ତାକୁ ଦଣ୍ଡ ଦେଉଛି ନା ଆଶୀର୍ବାଦ କରୁଛି?
ଆଶୀର୍ବାଦ, ବା ବା ବା,
ଆଜି ଉତ୍ସୁକ ମନରେ ସମସ୍ତେ କୁକୁରକୁ ଚାହିଁଛନ୍ତି।
ହଁ ହଁ,
ଆଜି ରାମଚନ୍ଦ୍ର କହିଦେଲେ, ଆରେ କୁକୁର, ସମସ୍ତଙ୍କ ମନର ସଂଶୟ ଦୂର କର, ତମେ ଏ ପ୍ରକାର ଦଣ୍ଡ କାହିଁକି ଦେଇଛ?
ଦୂର କର। କାହିଁକି?
ଏ ବ୍ରାହ୍ମଣକୁ ଆପଣ ଗୋଟିଏ ବହୁତ ଧନ ସମ୍ପତ୍ତି ଥିବା ମଠରେ ମହନ୍ତ କରିଦିଅ।
ଆରେ ହେ, ହଁ,
ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲା, ଆରେ କୁକୁର ତାକୁ ଅଭିଶାପ ଦେଉଛି, ତାକୁ ଦଣ୍ଡ ଦେଉଛି ନା ଆଶୀର୍ବାଦ କରୁଛି?
ଆଶୀର୍ବାଦ, ବା ବା ବା,
ଆଜି ଉତ୍ସୁକ ମନରେ ସମସ୍ତେ କୁକୁରକୁ ଚାହିଁଛନ୍ତି। ଆଜି ରାମଚନ୍ଦ୍ର କହିଦେଲେ, ଆରେ କୁକୁର, ସମସ୍ତଙ୍କ ମନର ସଂଶୟ ଦୂର କର, ତମେ ଏ ପ୍ରକାର ଦଣ୍ଡ କାହିଁକି ଦେଇଛ? କୁକୁର ଆଜି କହିଦେଲା, ହେ ଠାକୁରେ, ପୂର୍ବ ଜନ୍ମରେ ମୁଁ ଗୋଟିଏ ମଠରେ ମହନ୍ତ ଥିଲି, ବହୁତ ଧନ ସମ୍ପତ୍ତି ଥିଲା ସେ ମଠରେ। ସେଇ ଧନ ସମ୍ପତ୍ତି ଲୋଭରେ ପ୍ରଭୁଙ୍କର ସବୁ ଧନକୁ ମୁଁ ନିଜେ ଆତ୍ମସାତ କରୁଥିଲି। ସେଇ କୁକର୍ମ ପାଇଁ ଆଜି ମୁଁ ଏ କୁକୁର ଜନ୍ମ ଯୋନିରେ ଜନ୍ମ ହୋଇଛି। ପ୍ରଭୁ, ମୁଁ ଏଇଥିପାଇଁ ତାକୁ ଏଇ ଦଣ୍ଡ ଦେଲି, ସେ ମୋରି ପରି ଠିକ ସମଦଶା ଭୋଗିବ ଆଉ କୁକୁର ଜନ୍ମ ହେଇ ବିନା ଦୋଷରେ ପ୍ରହାର ଖାଇବ। ହେ ସଜ୍ଜନ ମଣ୍ଡଳୀ, ଆଜି ପ୍ରଭୁ ରାମଚନ୍ଦ୍ର ବସିଛନ୍ତି ସଭା ଭିତରେ। ଏ ପ୍ରସଙ୍ଗକୁ ଏଇଠି ରଖୁଛି। ଏ କଥା କହିବାର ତାତ୍ପର୍ଯ୍ୟ, ରାଜା ଥିଲେ ପ୍ରଜାନୁରକ୍ତ, ରାଜା ଥିଲେ ସତ୍ୟସନ୍ଧ, ରାଜା ଥିଲେ ନ୍ୟାୟ ପ୍ରଦାନକାରୀ ରାଜା। ସବୁ ପ୍ରଜାମାନେ ସୁଖରେ ଥିଲେ। ସେଦିନ ସଭା ବସିଛି, ଇଏ ଦେଖୁଛନ୍ତି ଗୁରୁ ବଶିଷ୍ଠ ଗୋଟିଏ ବ୍ୟତିକ୍ରମ ପ୍ରଭୁଙ୍କ ଠାରେ ଆଜି ଲକ୍ଷ୍ୟ କଲେ। କ'ଣ ସେ ଦେଖୁଛନ୍ତି? ଗୋଟିଏ ପଦ ରାଗ ଆସୁଛି କାମୋଦି। ହତ ବ୍ରାହ୍ମଣ ବଧ ପାତକ ପରମାଦ କରଣେ ବିଧି ଅଶ୍ୱମେଧ, ହେ କରଣେ ବିଧି ଅଶ୍ୱମେଧ। ଜୀବି ଦେହ ଯାବିଲେ ବିଦେହ ପରଜି ବରବ ଜମ୍ବୁ ନଦ ସେ ଆରେ ବଇ ଦେଇ ବଇ ଦେଇ ସେ ବଇ ଦେଇ। ଆଜି ବଶିଷ୍ଠ ବାକ୍ୟ ହେଲେ ସ୍ନେହୀ ବିଧି ବିଧାନରେ ବିଚକ୍ଷଣ ଲକ୍ଷଣ ଯୋଗ୍ୟ ବିଚକ୍ଷଣ ଲକ୍ଷଣ ଯୋଗ୍ୟ ଲକ୍ଷ୍ମଣ ଆୟ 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 ଆୟ। ଆଜି ଅନୁଜରେ ଦେଇ ସେ ଆରେ ବଇ ଦେଇ ବଇ ଦେଇ ସେ ବଇ ଦେଇ। ଆଜି ବଶିଷ୍ଠ ବାକ୍ୟ ହେଲେ। ଆଜି ଗୁରୁ ବଶିଷ୍ଠ ଲକ୍ଷ୍ୟ କଲେ, ସିଂହାସନ ଉପରେ ବସିଛନ୍ତି ପ୍ରଭୁ ରାମଚନ୍ଦ୍ର। ମୁଖମଣ୍ଡଳ ବିଷଣ୍ଣ। ଆଜି ମୁଖରେ ଏ ଦୁଃଖର କରାଳ ଛାୟା ଆଜ୍ଞା ଘୋଟି ଯାଇଛି। ଆଶ୍ଚର୍ଯ୍ୟ ହେଲେ ଗୁରୁ ବଶିଷ୍ଠ। ଆଜି ପଚାରିଦେଲେ, ରେ ରାମ, ଆରେ କଣ ପାଇଁ ତମର ମୁଖମଣ୍ଡଳ ଏମିତି ଆଜି ବିଷଣ୍ଣ ଦେଖାଯାଉଛି?
କଣ ହେଇଛି?
ଆଜି କହିଦେଲେ ପ୍ରଭୁ ରାମଚନ୍ଦ୍ର, ହେ ଗୁରୁଦେବ, ମତେ ନାରୀ ହତ୍ୟା ପାପ ଲାଗିଛି, ମତେ ବ୍ରହ୍ମ ହତ୍ୟା ପାପ ଲାଗିଛି। ସବୁବେଳେ ଗୋଟିଏ କଥା ମୋର ମାନସ ପଟକୁ କ୍ଷତାକ୍ତ କରୁଛି, ଏ ନାରୀ ହତ୍ୟା ପାପ ଆଉ ଏ ବ୍ରହ୍ମ ହତ୍ୟା ପାପରୁ ମୁଁ ମୁକ୍ତି ପାଇବି କିପରି? ବଶିଷ୍ଠ ଆଜ୍ଞା ପରାମର୍ଶ ଦେଲେ, କହିଲେ, ଆରେ ରାମ, ଏ ପାପରୁ ମୁକ୍ତି ହେବା ପାଇଁ ଯଦି ତମେ ଚାହୁଁଛ, ତାହେଲେ ଗୋଟିଏ କାମ କର।
ଚାହୁଁଛ, କଣ?
ତମେ ଗୋଟିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କର। ଏଇଠି ଗୋଟିଏ ପ୍ରଶ୍ନ ଆଜ୍ଞା ଉଠିଲା।
କଣ?
ଅଶ୍ୱମେଧ ଯଜ୍ଞ ଯଦି କରିବା ପାଇଁ ହୁଏ, ତାହେଲେ ଏଇଠି ପଣ୍ଡିତ ଆମର କଇଁଚି ଶାସନର ପଣ୍ଡିତ ମାଧବ ମିଶ୍ର ଆଜ୍ଞା ଏ କଥାକୁ ବାରଣ କଲେ। କହିଲେ, ନାହିଁ, ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିପାରିବେ ନାହିଁ।
ତାହେଲେ?
ତାହେଲେ କାରଣ କଣ?
କଣ?
ଆଜି ସଧର୍ମିଣୀ ବିନେ ଯାଗ କରିବା ନିଷେଧ। ଆଜି ବିଧି ମତେ ନାନା ଶସ୍ତ୍ରେ ନବ ନୈବେଦ, ସେହି ବେଦ। ଏଇଠି ଆଜ୍ଞା ଆପତ୍ତି ଉଠିଲା। ଯେଉଁ ଲୋକର ସ୍ତ୍ରୀ ନାହିଁ, ସଧର୍ମିଣୀ ରହିତ ଯିଏ, ସିଏ କୌଣସି ଶୁଭ କାମ ଏ ଯଜ୍ଞ ପରି ଏ।
ଏକ ଶୁଭ କାର୍ଯ୍ୟ କଦାପି କରିପାରିବ ନାହିଁ। ପ୍ରଭୁ ରାମଚନ୍ଦ୍ର ତ ବିସର୍ଜନ କରିଦେଇ ଆସିଛନ୍ତି ବାଲ୍ମୀକି ଆଶ୍ରମରେ ମା ଜାନକୀଙ୍କୁ, ତାହେଲେ ଏପରି ଶୁଭ କର୍ମ କରିବେ କିପରି?
କେମିତି ହବ?
ବଶିଷ୍ଠ ପରାମର୍ଶ ଦେଲେ, ରେ ରାମ, ଇଏ ବର ବରନେ ଜମ୍ବୁନଦ, ଜମ୍ବୁନଦ ବୋଲନ୍ତେ ସୁନା, ସୁନାର ଗୋଟିଏ ପ୍ରତିମାଟିଏ ମା ଜାନକୀଙ୍କର ଆଜ୍ଞା ପ୍ରତିଷ୍ଠା କରାଗଲା ବାମ ପାର୍ଶ୍ୱରେ।
ଆଜ୍ଞା। ସୁନା।
ତାପରେ ଶୁଭ କାର୍ଯ୍ୟ କରାଗଲା। ହେ ସଜ୍ଜନ ମଣ୍ଡଳୀ, ଆଜି ଶୁଭ କାର୍ଯ୍ୟ ଯଜ୍ଞ ପାଇଁ ସମସ୍ତ କର୍ମ ସରିଯାଉଛି। ଗୋଟିଏ ଯଜ୍ଞ ଘୋଡ଼ାଶାଳରୁ ସୁନ୍ଦର ଅଶ୍ୱଟିଏ ବାଛି ଆଣିଲେ, ମଣିମଣ୍ଡିତ କରିଦେଲେ, ବିଭିନ୍ନ ଅଳଙ୍କାରରେ ଭୂଷିତ କରି ଆଜ୍ଞା ଯଜ୍ଞ ବାଜିକୁ ଛାଡ଼ି ଦେଇଛନ୍ତି। ଆଜି ଯଜ୍ଞବାଜି ପଛରେ ଅନୁଧାବନ କରୁଛନ୍ତି ଆଜ୍ଞା ଶତ୍ରୁଘ୍ନ କିଛି ଅନୁଗତ ସୈନ୍ୟମାନଙ୍କୁ ନେଇ। ଏଣେ ଯଜ୍ଞ କାର୍ଯ୍ୟର ଯଜ୍ଞର ସମସ୍ତ କାର୍ଯ୍ୟ ଆଜ୍ଞା ଆୟୋଜନ ଚାଲିଛି।
ଚାଲିଛି।
ଗୋଟିଏ ପଦ ଏଇଠି ମୁଁ କହିବି। ହେ ସଜ୍ଜନ ମଣ୍ଡଳୀ, ଇଏ ଯଜ୍ଞ କଥା ପ୍ରତି ଯୁଗରେ ରହିଛି, ଚାରି ଯୁଗରେ ରହିଛି।
ଅଛି ନା?
ଏଇଠି ଗୋଟିଏ ପଦ ମୁଁ ଆପଣମାନଙ୍କୁ କହୁଛି, ବିହାରୀ କର୍ମକାଣ୍ଡ। ବିହାରୀ କର୍ମକାଣ୍ଡରୁ ମୁଁ ଆପଣମାନଙ୍କୁ କହୁଛି, ଇଏ ଯଜ୍ଞବେଦୀ କେଉଁ ଯୁଗରେ ଆଜ୍ଞା କେଉଁଥିରେ ତିଆରି କରାଯାଉଥିଲା।
ହଁ ହଁ
ସତ୍ୟବେଦୀ ସୁବର୍ଣ୍ଣଂ ଚ ଦ୍ୱାପରେ ରଜକଂ ତଥା ତ୍ରେତୟାଂ ତାମ୍ରକଂ ଚୈବ କଳୌ ମୃଣ୍ମୟମାଚରଃ। ଆଜ୍ଞା, ସତ୍ୟ ଯୁଗରେ ଯଜ୍ଞବେଦୀଟା ତିଆରି ହଉଥିଲା ସୁନାରେ, ଦ୍ୱାପର ଯୁଗରେ ରୂପାରେ, ଏ ତ୍ରେତୟା ଯୁଗରେ ତାମ୍ର ଅର୍ଥାତ୍ ତମ୍ବାରେ, ଆଉ କଳୌ ମୃଣ୍ମୟ ମାଚରେ ଅର୍ଥାତ୍ ମାଟିରେ ଆଜ୍ଞା ଯଜ୍ଞବେଦୀ।
ସୁନାରେ,
ଭାଇନା ଆମକୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଚାହିଁଥିବେ କଣ ମୋ ପ୍ରଶ୍ନର ଉତ୍ତର ଦଉନି, ଆସି ନାଲିବତୀ ଜଳିଲାଣି। ହଉ ଠିକ ଅଛି, ଏ ଭାଇନା ଏଇଠି ତମର ପ୍ରଶ୍ନର ଉତ୍ତର ଦଉଛି। ଏ କେଉଁ ବିବାହ ହେଲା 8 ପ୍ରକାର, କେଉଁ ବିବାହ କଲେ ଆଜ୍ଞା ପୁଷ୍କଳ ଏଇଠି ଏ ସରଳାକୁ? ଆଜ୍ଞା ଗାନ୍ଧର୍ବ ମତରେ ସେ ବିବାହ କରିଥିଲେ। ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଭାଇନା କହିଲି। ମୁଁ ଏଇଠି ଗୋଟିଏ ପ୍ରଶ୍ନ ରଖୁଛି, ମୁଁ ଆପଣଙ୍କୁ ଶୁଣେଇଲି ଏ ଯଜ୍ଞବେଦୀ କେଉଁ ଯୁଗରେ କେଉଁଥିରେ ଆଜ୍ଞା ତିଆରି ହୁଏ। ଆଉ ମୁଁ ଗୋଟିଏ ପ୍ରଶ୍ନ ରଖୁଛି, ଏ ଯଜ୍ଞବେଦୀ କେଉଁ ଯୁଗରେ କେତେ ଉଚ୍ଚତା ହୁଏ? ସେଇ ବିହାରୀ କର୍ମକାଣ୍ଡରୁ ଗୋଟିଏ ଶ୍ଲୋକ ମୁଁ ଗାଇଛି, ଗୋଟିଏ ଶ୍ଲୋକ ମୋ ଭାଇ ପାଇଁ ରଖିଥିଲି।
ଦେବେ ଆଉ।
ର ର, ଇଏ ଆସିକି ଭାଇ ମୋର ନିଶ୍ଚୟ ପ୍ରଶ୍ନର ଉତ୍ତର ଦେବେ। ବହୁତ ବହୁ ଅନୁଭବୀ ଗାୟକ, ବହୁ ଦିନର ଗାୟକ।
ଭାଇ କି ଭାଗ ଆଉ।
ତେବେ ଯାହା ହଉ, ହେ ସଜ୍ଜନ ମଣ୍ଡଳୀ, ଯଜ୍ଞ କର୍ମ ସରି ଯାଇଛି। ଏଇଠି ଗୋଟିଏ ପଦ ମନକୁ ଆସୁଛି। ଆମ ଯାଜପୁରର କବି, ଯାଜପୁରର ଗୌରବ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଦ୍ରାକ୍ଷାୟଣୀ କାବରେ ଆଜ୍ଞା କହନ୍ତି ଗୋଟାଏ ପଦ।
ବସୁ ପଦ ଆଚ୍ଛା ଆଚ୍ଛା, ଦେଖିବା।
ଆଜି ଦନ୍ତି ଦନ୍ତ ପନ୍ତିରେ ଆରେ ମିତ ହର ମେ ହସା ଦନ୍ତି ଦନ୍ତ ରେନି। ବୈଡୁର୍ଯ୍ୟ ମଣି ମାଣିକ୍ୟ ମୁକୁତାର ମାଳା ମଧ୍ୟେ ହେମ ଚନ୍ଦ୍ରାତପ ମଧ୍ୟେ ହେମ ଯତନେ ନିର୍ମିତ ତହିଁ ରତନ ମଣ୍ଡପ ମଧ୍ୟେ ହେମ ଚନ୍ଦ୍ର। ହେ ସଜ୍ଜନ, ଆଜି ସୁନ୍ଦର ଭାବରେ ଯଜ୍ଞ ବେଦୀଟି ନିର୍ମାଣ ହେଇଯାଇଛି।
ହେଇଯାଇଛି।
ଯଜ୍ଞ କର୍ମର ସମ୍ପୂର୍ଣ୍ଣ କର୍ମ ଆଜ୍ଞା ସରିଯାଉଛି।
ସରିଯାଉଛି।
ଏଣେ ଯଜ୍ଞ ଅଶ୍ୱ ପଛରେ ଯାଇଛନ୍ତି ଏ ଶତ୍ରୁଘ୍ନ ଯାଇଛନ୍ତି। ଏଇ ସମୟରେ ଆମେ ଦେବପୁର ରାଜ୍ୟକୁ ଆଜ୍ଞା ଫେରିଯିବା। ଦେବପୁର ରାଜ୍ୟରେ ହେଇଛି କଣ?
କଣ?
ରାତ୍ରି ସମୟ ଆଗତ ପ୍ରାୟ। ଆଜି ଏ ସ୍ତ୍ରୀର ଅଙ୍ଗସଙ୍ଗ ଲାଭରେ ପ୍ରୟାସୀ ହୋଇ ଆଜି ପୁଷ୍କଳ ଯାଇ ପହଞ୍ଚିଛି ଅନ୍ତପୁରରେ। ସରଳା ନିକଟରେ ପହଞ୍ଚି ଯାଇଛି, ଦେଖିଛି ଅଭିମାନୀ ହେଇ ବସିଛି ଆଜ୍ଞା।
ଆଚ୍ଛା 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 ଆଚ୍ଛା
ଗୋଟେ ପଦ ଏଇଠି କହିବା ଶେଷ ମୁହୂର୍ତ୍ତରେ ସରି ଆସୁଛି।
ମାନଭଞ୍ଜନ। ଆଚ୍ଛା ଆଚ୍ଛା ହଉ।
ଭାଇନା ମୋର ଓଡ଼ିଶୀ ପଦ ଗାଇଥିଲେ। ଗୋଟେ ପଦ ମୁଁ ଏଇଠି ଆପଣମାନଙ୍କୁ କହିବି, କଥାକୁ ସାରିଦବା।
ଆମେ ଗୋଟେ ପଦ ଗାଇବା।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାଇନା କହିବେ। ଆରେ ମଞ୍ଜୁ ଭାସି କୁଞ୍ଜ ମଣ୍ଡନାରୀ ମଞ୍ଜୁଳ କଞ୍ଜ ନୟନ ମଞ୍ଜୁ ଭାସି ମଣ୍ଡନା ମଞ୍ଜୁଳ କଞ୍ଜ ନୟନ ମଞ୍ଜୁ ଭାସି କୁଞ୍ଜ ମଣ୍ଡନା ବଜିଲୁ ରେ ବର ବନିନି ଅନବ
ଜୟ ଜୟ
ଘେନି ଘେନା ମଞ୍ଜୁ ହାସି କୁଞ୍ଜ ମଣ୍ଡନାରେ, ମଞ୍ଜୁଳ କଞ୍ଜ ନୟନ ମଞ୍ଜୁ। ହେ ସଜ୍ଜନ, ଆଜି ପଚାରି ଦେଇଛି ଏଇଠି ପୁଷ୍କଳ କହିଲା, ଆଜି ତମର ମୁଖମଣ୍ଡଳ ଏମିତି ବିଷଣ୍ଣ କାହିଁ ଦେଖାଯାଉଛି? ଆଜି ଏଇଠି ସରଳା କହିଲା, ହେ ସ୍ୱାମୀ, ହେ ସ୍ୱାମୀ, ତୁମେ କାୟ ମୁହିଁ ଛାୟା, ଆହେ ପ୍ରାଣନାଥ,
ତୁମେ କାୟା ମୁହିଁ ଛାୟା,
ଆହେ ପ୍ରାଣ
ନାଥ।
ତୁମେ ସିନା ଜୀବନରେ ଅଟ ପରମାର୍ଥ, ମୋର ସାମାନ୍ୟ ମାଗୁଣି, ମୋର
ସାମାନ୍ୟ ମାଗୁଣି।
ପ୍ରାତ କାଳେ ଉଦ୍ୟାନକୁ ଭ୍ରମି ଯିବା ପୁଣି ମୋର। ସରଳ କହିଲା, ହେ ସ୍ୱାମୀ, ଛୋଟିଆ ମାଗୁଣିଟିଏ ମୋର।
କଣ କୁହନ୍ତୁ?
ଆସନ୍ତାକାଲି ପ୍ରଭାତରେ ଆମେ ପୁଷ୍ପ ଉଦ୍ୟାନକୁ ବୁଲିଯିବା। ସରଳା କଥାରେ ଆଜ୍ଞା ପୁଷ୍ପ ଉଦ୍ୟାନ ମଧ୍ୟରେ ପ୍ରବେଶ କରିଛି। ଆଜି ପୁଷ୍ପ ଉଦ୍ୟାନ ମଧ୍ୟରେ ବୁଲୁଛନ୍ତି। ଇଏ ଏଇ ସମୟରେ ଯାହା ଯାହା ଘଟିଲା କଥା, ଆମର ତ ସମୟ ସଂକେତ ଦେଲାଣି, ବେଶୀ ସମୟ ନାହିଁ। ପ୍ରଶ୍ନଟିଏ ରଖିଲି ଭାଇ ପାଇଁ, ଭାଇ ନିଶ୍ଚିତ ଏ ପ୍ରଶ୍ନର ଉତ୍ତର ଦେବେ, କଥାବସ୍ତୁକୁ ଆଗକୁ ନେବେ। କଥା ଏହିଠାରେ ଥାଉ, ଦୟା ରଖିଥାନ୍ତୁ ମହାବାହୁ। ବୋଲ ହରି ହେ ହରି ବୋଲନ୍ତୁ ମୋ ସଭା ଜନେ ବୋଲ ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀ ଦେବୀ ପ୍ରସନ୍ନ ଧଳ ସେ ଯେଉଁ ପାଲା ପରିବେଷଣ କଲେ, ତାଙ୍କର କଣ୍ଠ ମଧ୍ୟ ସୁନ୍ଦର। ପୂର୍ବରୁ ଆଇଚ ଆମର ଯିଏ କରିଛନ୍ତି ବଳରାମ ଆଇଚ, ତାଙ୍କର କଣ୍ଠ ସୁନ୍ଦର। ପାଲାରେ ଏ ସୁନ୍ଦର କଣ୍ଠର ମଧ୍ୟ ଗୋଟେ ଭୂମିକା ଅଛି। ତେଣୁ ମୁଁ ସେ ଦୁଇ ଜଣ ଗାୟକ ବନ୍ଧୁଙ୍କୁ ଧନ୍ୟବାଦ ଦେଉଛି। ଆମର ବିଷୟବସ୍ତୁ ଅବଶ୍ୟ ବିଶେଷ ଅଗ୍ରଗତି କରିନାହିଁ ଏଇ ପ୍ରଥମ ଭାଗରେ। ଏପର୍ଯ୍ୟନ୍ତ ସେ କନ୍ୟା ଯିଏକି ଦେବପୁରର ଯେଉଁ ରାଜକୁମାରଙ୍କର ପାଣିଗ୍ରହଣ କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିନି। ତାଙ୍କୁ ସେ ନେଇଯାଇଛନ୍ତି ଉଦ୍ୟାନ ଭ୍ରମଣରେ, ଏଇଠି ଆମେ ଅଛୁ। ତେବେ ସେଠି ସେ କ'ଣ କହିବେ, ତାଙ୍କର ପରିଚୟ ନିଶ୍ଚିତ ଭାବରେ ଏଇଠି ସେ ପ୍ରକାଶ କରିବେ। ଏବଂ ସେ ପରିଚୟ ପାଇଲା ପରେ ରାଜକୁମାର ଦେବପୁରଙ୍କର କ'ଣ ପ୍ରତିକ୍ରିୟା ହେବ, କାହିଁକିନା ୟା ଭିତରେ ପ୍ରଭୁ ରାମଚନ୍ଦ୍ର ସୁବର୍ଣ୍ଣ ସୀତାଙ୍କୁ ରଖି ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଅଶ୍ୱମେଧ ଯଜ୍ଞ ଆସିବ, ତା ସହିତ ୟାଙ୍କର କି ସମ୍ପର୍କ ଆମେ ତାକୁ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।